ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ସହରବାସୀ ଏହାକୁ ନିନ୍ଦା କରୁଛନ୍ତି, ମୁଁ ମଧ୍ୟ ଏହାକୁ ନିନ୍ଦା କରୁଛି। ଗୋଟେ ଅଫିସ୍ ଭିତରେ କୌଣସି ଟପିକ୍କୁ ନେଇ ଯଦି କୌଣସି ଇସ୍ୟୁ ଥିଲା କି ମତପାର୍ଥକ୍ୟ ଥିଲା, ଆପଣ ନିଜ ଭିତରେ କଥା ହେଇ ତାକୁ ସମାଧାନ କରିପାରିଥାନ୍ତେ। ଗୋଟେ ଦାୟିତ୍ୱବାନ ସରକାରୀ ଅଫିସର ଉପରକୁ ଫାଇଲ୍ ଫିଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ? ମାନେ ଏଟା ଯେହେତୁ ଜଣାପଡ଼ୁଛି, ଏ ଯେଉଁ ଅଛନ୍ତି ଆମର ଅଧ୍ୟକ୍ଷ ହେଇଛନ୍ତି, କୌଣସି ଆଇନ କାନୁନ ଜାଣିନାହାନ୍ତି ବୋଧେ ସେମାନେ। କି ଗୋଟେ ଅଫିସର କେମିତି ସମ୍ମାନ ଦିଆଯାଏ, କୌଣସି କାମ କେମିତି କରାଯାଏ, କୌଣସି କାମ କରିବାକୁ ଗଲେ ଏମିତି ଝଗଡ଼ାଝାଣ୍ଟି କରି କୌଣସି ଅଫିସର କିମ୍ବା ଷ୍ଟାଫ୍କୁ ଗାଳି ଗୁଲଜ କରି କୌଣସି କାମ କରାଯାଏ ନା। ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଏହାପରେ ମଧ୍ୟ ମୁଁ ଗୋଟେ ମୋର ବ୍ୟକ୍ତିଗତ ମତ, ସେ ବିଜୁ ଜନତା ଦଳର ଜଣେ ଅଧ୍ୟକ୍ଷ ହେଇଛନ୍ତି, ଏତେ ଦଳ ମଧ୍ୟ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। କାରଣ ଏହା ଏକ ଛୋଟିଆ କଥା ନୁହେଁ। ଆଜି ନିର୍ବାହୀ ଅଧିକାରୀ କାନ୍ଦୁଛନ୍ତି, ତାଙ୍କର ଜଣେ ହାର୍ଟ ପେସେଣ୍ଟ। ସେ ଯେଉଁଦିନ ଏ ଘଟଣା ଘଟିଥିଲା ସେ ଭିଡ଼ିଓ କେହି ଦେଖିନଥିଲେ, ଯଦି ଦେଖିଥାନ୍ତେ ନିଶ୍ଚିତ ସହରବାସୀ ତାପରେ ନିଶ୍ଚିତ ଚିନ୍ତା କରିଥାନ୍ତେ, ତାଙ୍କ ଜବାବ ମାଗିଥାନ୍ତେ। କିନ୍ତୁ ଯେତେବେଳେ ନିର୍ବାହୀ ଅଧିକାରୀ ଆଜି ବଦଳି ହେଉଛନ୍ତି, ଏ ଭିଡ଼ିଓ ଆଜି ଭାଇରାଲ ହେଉଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ଆମେ ନିନ୍ଦା କରୁଛୁ, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା।
ଜିଓ ନେଟୱାର୍କ ପାଇଁ ଯୋଗାଯୋଗ ଇଏ ହେଉଥିଲା, କିଛି ଲୋକ ଯାଇକି କ'ଣ ଆମେ ଶୁଣୁଛୁ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଇକି ତାକୁ ବନ୍ଦ କରିଦେଲେ। ବନ୍ଦ କରିବା ହେତୁ ଆମର ବହୁତ ସମସ୍ୟା ହେଉଛି, ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ଆମର ଦମକଳ କି ଆମର ଗୋଟେ ଆମ୍ବୁଲାନ୍ସ ଇଏ ସିଏ ସବୁ ଫୋନ୍ କରିବା ପାଇଁ ଟିକେ ଅସୁବିଧା ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁରୁ। ଆଉ ପିଲାମାନେ ପାଠ ପଢ଼ୁଥିବେ, ନେଟୱାର୍କ ପଳାଉଛି, ଆଉ ଅସୁବିଧା ହେଉଛି, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ତାପରେ ଆମେ ଧର ଏମିତି ଗୋଟେ ଗୋଟେ ଫୋନ୍ କରୁଥିବୁ, ଅଧାରୁ କଟିଯାଉଛି, ନେଟୱାର୍କ ପାଉନାହିଁ, ଏଇସବୁ ସମସ୍ୟା ହେଉଛି ଆଜ୍ଞା। ଆମେ ଜାଣିବାକୁ ପାଉଛୁ କେହି ଜଣେ ନିଜ ସ୍ୱାର୍ଥ ପାଇଁ ଲୋକ କିଛି ଯାଇକି ମ୍ୟୁନିସିପାଲିଟିରେ ଆଉ ଅଭିଯୋଗ କରିଛନ୍ତି ଯେ ବନ୍ଦ କରିବା ପାଇଁ ଯୋଜନା ଚଲେଇଛନ୍ତି। ତେଣୁକରି ମ୍ୟୁନିସିପାଲିଟିକୁ ଆମେ ଅନୁରୋଧ କରୁଛୁ, ଜିଓ ନେଟୱାର୍କଟା ହେଲେ ଆମ ପିଲା ଛୁଆ ପାଠ ପଢ଼ିପାରିବେ, ଆମେ ପ୍ରତ୍ୟେକ କଥାରେ ସୁବିଧା ପାଇପାରିବୁ, ଆମେ ଉପକୃତ ହେବୁ ବୋଲି ଆମେ ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁ।
ଏଠି ମାନେ ଘଞ୍ଚ ଜନବସତି ଭିତରେ ଗୋଟେ ଘର ପାଖରେ ମାତ୍ର ଘରଠୁ 3-4 ଫୁଟ ଭିତରେ ଟାୱାର ହେବାଟା ତ ନିହାତି ୟାର ତ ନିଶ୍ଚିତ କ୍ଷତିକାରକ ଦେହ ପ୍ରତି। ତ ଆମେ ତ ଜାଣି ଆସୁଛୁ ତାର ଗୋଟେ ରେଡ଼ିଓ ଆକ୍ଟିଭ ଇଏ ହେଉଛି, ମାନେ ରେଡ଼ିଏସନ୍ ହେଉଛି, ଯାହାକି ସମସ୍ତଙ୍କ ପ୍ରତି ଦେହ କ୍ଷତିକାରକ। ପୁଣି ମୋ ମା ପୀଡ଼ିତା ଅଛନ୍ତି ଘର ସାଇଡ଼୍ରେ ଏବଂ ଏଠି ପିଲାମାନେ ସବୁ ଖେଳୁଛନ୍ତି ପାଖରେ। ଆପଣ ଏଠି ସାଙ୍ଗରେ ପାଖରେ କମ୍ୟୁନିଟି ହଲ୍, ପିଲାମାନେ ଖେଳୁଛନ୍ତି, ଏତେ ବଡ଼ ଗୋଟେ ଖୋଳା ହେଇକି ରହିଛି। ତାପରେ ଟାୱାର ତ ଆମେ କଲୋନୀବାସୀ ସମସ୍ତେ ବିରୋଧ କରି ଆସୁଛୁ। ଆମେ ତ ସମସ୍ତଙ୍କୁ ଜଣେଇଛୁ, ଆମେ କଲେକ୍ଟର ମହୋଦୟକୁ ଜଣେଇଛୁ, ଆପଣଙ୍କ ଏସ୍ପିକୁ ଜଣେଇଛୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଜଣେଇଥିଲୁ, ଏଡିଏମ୍କୁ ଜଣେଇଥିଲୁ। ସବୁଆଡ଼େ ତ ପଜିଟିଭ୍ ତ କହିଥିଲେ ଏବଂ କଲେ ମାନେ ଯେଉଁଟା ଆପଣଙ୍କ ବ୍ୟାସନଗର ମ୍ୟୁନିସିପାଲିଟିରୁ ଆସିଥିଲେ, ମାନେ ବଡ଼ ବାବୁ ଯିଏ, ସେ ବି ଏଠି କହିଦେଇଥିଲେ ଯେ ଏଠି ଟାୱାର ହେଇପାରିବନି, ଯେହେତୁ ଏତେ ଘଞ୍ଚ ଜନବସତି ଭିତରେ ଟାୱାର ହେବା କଥା ଉଚିତ ନୁହେଁ।